ନମସ୍କାର, ଆପଣମାନେ ସବୁ କେମିତି ଅଛନ୍ତି? ଆମେ ସମସ୍ତେ ଭଲ ଅଛୁ। ଦେଖନ୍ତୁ, ଏଠି ସୋନା ଗାଧଉଛି ମୁଣ୍ଡ ସଫା କରିକି। ସୋନା ଗାଁକୁ ଯାଇଥିଲା ତ ବହୁତ ମଳି ହେଇଯାଇଥିଲା ତା ମୁଣ୍ଡରେ, ଆଉ ଗାଁରୁ ଆସିବା ପରେ ତା'ର ଦେହ ବି ବହୁତ ଖରାପ ଥିଲା, ସେଇଥିପାଇଁ ମୁଣ୍ଡ ସଫା ହେଇନଥିଲା। ଏବେ ତା'ର ମୁଣ୍ଡ ସଫା ହେଉଛି। ସେ ବି କେମିତି ଚୁପଚାପ ହେଇକି ବସିଛି, ଗୋଟେ ଗ୍ଲାସ୍ ଧରିଛି ଆଉ ବସିଛି। ଜମା ବି ସୋନା କାନ୍ଦେନି ଗାଧୋଇଲା ବେଳେ। ଆଉ ମୁଣ୍ଡ ସଫା ହେଉଛି ତ ମୁଁ ଭାବିଲି କାଳେ କାନ୍ଦିବ କି କ'ଣ, କିନ୍ତୁ କାନ୍ଦିଲାନି। ପ୍ଲିଜ୍ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତୁ ନେ, ତୁ ଖାଇ। ମୋ ଝିଅ କି ଗିଲି ସୋନା ଗିଲି ବାବନୁ। ଡୁଗୁ ଭାଇ କାଇଁ? ଡୁଗୁ ଭାଇ କାଇଁ? ପଡ଼ିଗଲାନି। ଏ ନାଇଁ, ଛି ଗିଗି। କିଏ କିଏ? କିଏ ସେ? କିଏ କାନ୍ଦିଲା? କାହିଁକି ସୋନା ଏଇଟା? ଦେଖନ୍ତୁ, ସୋନା ଏବେ ଗାଧେଇ ସାରିକି ରେଡି ହେଇଗଲା। ସୋନା ପଡ଼ିଯିବୁ, ସୋନା ପଡ଼ିଯିବୁ। ଦେଖେଇ ତୁ କେମିତି ଦେଖାଯାଉଛି ଏଇଖା। ସୋନା କେମିତି ଦେଖାଯାଉଛି ଦେଖନ୍ତୁ, ରେଡି ପୁରା। ହେଇ ସୋନା ପୁରା ରେଡି। ସୋନା ଆସି ଗାଧେଇକି ପୁରା ରେଡି ହେଇଗଲା, ଏବେ ଶୋଇବ। କ'ଣ ହେଲା ଲୋ ମୋ ସୋନାର? କ'ଣ ହେଲା? କ'ଣ ଏଠି ବ ବ ନାଇଁ। ହଉ ହଉ। ସୋନା ଏବେ ଗାଧେଇକି ରେଡି ହେଇଗଲା। ସୋନା ଆଜି ମୁଣ୍ଡ ସଫା କରିଛି, ଏବେ ଶୋଇପଡ଼ିବ। ଏବେ ଶୋଇପଡ଼ିବ। ଉଠିଲା, ଏବେ ଉଠିଲେ ଶୋଇକି ଖାଇବ। ନିଦ ଲାଗିଲାଣି ଜୋରେ, ସେଇଥିପାଇଁ କାନ୍ଦୁଛି। ହଁ ହଉ, ଶୋଇବା ଶୋଇବା। ସୋନା ଏବେ ଶୋଇକି ଉଠିଲା। ଡୁଗୁ ନାଇଁ, ଡୁଗୁ ସେ କ'ଣ ଡୁଗୁ ଏବେ ପାଠ ପଢ଼ୁଛି, ସୋନା ବି ବସି ଦେଖୁଛି। ସୋନା, କ'ଣ ଖାଉଛୁ ଲୋ? କୁଟୁ ଖାଉଛୁ? ହଉ ଖା। କ'ଣ କହିବ ସୋନା? କି ହସ! ଏଠି ବସ ବସ, ଏଇ ଭାଇ ପାଠ ପଢୁଛି, ଦେଖେ ଦେଖେ। କୁଆଡ଼େ ଯାଉଛୁ? ଯା ନା, ପଡ଼ିଯିବୁ। ଭାଇ ପାଠ ପଢୁଛି, ବସ ଏଇଠି। ଦେଖେ ଦେଖେ ଦେଖେ, ଭାଇ କେମିତି ଯା ଗୋଡ଼ ମାରିଦେଲା। ବସୁନୁ। ହଁ। ତୁ ସବୁବେଳେ ଏମିତି ପଢ଼ିଲେ ବସିକି ସେ ଦେଖିବ ଆଉ ପଢ଼ିବ ବି। ସୋନା, କ'ଣ ଖାଉଛୁ? ଦେ ମାମାକୁ ଦେ ଦେ। ଜମା ଦବନି। ଦେଲୁ ଦେଲୁ ଟିକେ, ଦେଲୁ ଟିକେ। ଦବୁନୁ ଟି? ଦବୁନୁ? ଏଇ ସୋନା, ଦବୁନୁ ମତେ? ଠିକ ଅଛି। କଟି କଟି କୁଆଡ଼େ ଦୌଡ଼ୁଛୁ? କୁଆଡ଼େ ଦୌଡ଼ୁଛୁ? ଦେଖନ୍ତୁ ସୋନା କେମିତି ଲାଗିଛି ରବରଟା ଆଣିବ ବୋଲିକିରି। ଡୁଗୁ ଦଉନି ବୋଲି ଡୁଗୁ ବାଡ଼ଉଛି। କ'ଣ ହେଲା ଝିଅ? କ'ଣ ହେଲା? କ'ଣ ହେଲା ଲୋ ସୁନ୍ଦରୀ? ଭାଇ ଦଉନି? ନାଇଁ, ତୁ କାହିଁ ଦେଖାଉଛୁ? ଦେଖେଇଲେ କାନ୍ଦିବ ହେଲେ। ଡୁଗୁ ଦେଖ ନା। ସୋନା ଏବେ କାନ୍ଦୁଛି, ବାହାରକୁ ଯିବ। ଖଟ ଉପରେ ରହୁନି, ତଳେ ରହୁନି। ତାକୁ ଜବରଦସ୍ତି ଏଇଟା ସେଇଟା ଦେଇକି ବସେଇଛୁ। ବାହାରେ ଡର ଲାଗିବ, ମୁଁ ଯାଉନି। ସେ କହୁଛି ମୁଁ ଯିବି। ବାବା ଥିଲେ ଯାଇଥାନ୍ତା। ବାବା ତ ଆସିନାହାନ୍ତି, ବାହାରେ ଥିଲେ। ତତେ ସବୁ ଆବାଜ ଶୁଭାଯାଉଛି। ତ କାନ ଗଇ କଢ଼ା ହେଇଯାଇଛି ତ। ମୁଁ କ'ଣ କହିଲି କି? ଦେଖ ଡୁଗୁ କେମିତି ଲାଜ ଲାଗିଲା। କ'ଣ ପାଇଁ ତତେ ଲାଜ କ'ଣ ପାଇଁ ଲାଗିଲା ମୁଁ ଜାଣିନୁ। କାନରେ କାହାର ଗଇ ହଇନି କି? ସୋନାରେ ହେଇଛି। ସୋନା ଫୋନ। ଆମର ଏବେ ରୋଷେଇ ଚାଲିଛି, ଭେଣ୍ଡି ଆଳୁ ଭଜା। ଆଉ ଏଠି ଜ୍ୟୋତି ରୁଟି ଖାଇବେ, ଆମେ ଭାତ ଖାଇବୁ। ଏଠି ଡାଲମା ଛୁଙ୍କ ହେଇନି, ଡାଲମା ଛୁଙ୍କ ହେବ। ଜ୍ୟୋତି ଭାତ ଖାଇବେନି, ଭାତ ଟାଣ ହେଇଛି। ସେ କହିଲେ ମୁଁ ଖାଇବିନି ଭାତ, ତାଙ୍କ ପାଇଁ ରୁଟି ହେଉଛି। ସୋନା ଶୋଇପଡ଼ିଲାଣି, ଖାଇନି, ଶୋଇଛି। ଡୁଗୁ ଏଠି ମୋବାଇଲ ଦେଖୁଛି। ଏଇଠି କ୍ରିକେଟ ଦେଖୁଛନ୍ତି ବାବୁ। ସୋନାକୁ ଉଠେଇକି ଖୁଆଇବି, ସେ ଖାଇନି, ଶୋଇଛି।